କଥା ଆଣେ ମାଗେ ହାଣ୍ଡି ଦିଏ।
କୋଉଟା?
ତୋଟା ଫୋଟା କଣ ଦେ ନେଇକି ନ ମାରିଲେ
ମାରି ଦେଇଗଲୁ।
ତୋ ନନା ମୁହଁ ଫଟୋ ଉଠା, ଫଟୋ ଉଠା।
ଦେଖା ଦେଖ।
ଦେଖା, ଫଟୋ ଉଠା।
ଆହୁରି
ତୋ ମୁହଁ ଦେଖା, ତୋ ମୁହଁ ଦେଖା। ତୋ ତା ମୁହଁ ଫଟୋ ଉଠା। ଯାହା ଘିଣା କରୁଛୁ ତ।
କ୍ୟାମେରା ସାମ୍ନାରେ ସ୍ତ୍ରୀକୁ ମାରିବାକୁ ଉଦ୍ୟମ।
ମାରି ମୋ ପୁଅ ମୁହଁ ଫୁହଁ ଫଟେଇ ପକେଇଲା।
ସ୍ୱାମୀ ନିସ୍ତୁକ ମାଡ଼ ମାରୁଥିବା ଭିଡିଓ ଏବେ ଚର୍ଚ୍ଚାରେ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଏବେ ମେଡିକାଲରେ ଭର୍ତ୍ତି। ଯୌତୁକ ନିର୍ଯାତନା ସହ ମଦ୍ୟ ସ୍ୱାମୀକୁ ବାରଣ କରିବାରୁ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଟାଉନ ଥାନା ଅଧୀନ ଗବସାହି ଅଞ୍ଚଳରୁ ଏମିତି ଏକ ଚାଞ୍ଚଲ୍ୟକର ଭିଡିଓ ଓ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର ପଦ୍ମଲୋଚନ ଜେନା ଓରଫ ରାଜୁ ନିଜ ସ୍ତ୍ରୀ ଅନୁସୟାକୁ ମଦ୍ୟପାନ ପରେ ନିର୍ଯାତନା ଦିଅନ୍ତି। ଶାଶୁ ଓ ନଣନ୍ଦ ମଧ୍ୟ ଅଧିକ ଯୌତୁକ ମାଗିଥାନ୍ତି। ତେବେ ଗତକାଲି ରାତି ସମୟରେ ସ୍ୱାମୀ ମଦ ପିଇ ଆସିବା ବେଳେ ସ୍ତ୍ରୀ ବାରଣ କରିଥିଲେ। ପରେ ଶାଶୁ ଓ ନଣନ୍ଦଙ୍କ ଉପସ୍ଥିତିରେ ସ୍ୱାମୀ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ବେଳେ ସ୍ତ୍ରୀ ମୁଣ୍ଡ ଉପରେ ଚଢ଼ି ମାଡ଼ ମାରୁଥିଲେ ସ୍ୱାମୀ। ତେବେ ଭିଡିଓରେ ଓ ଶାଶୁ ଓ ନଣନ୍ଦ ଅଶୁଭ ଭାଷାରେ ଗାଳି ଦେଉଥିବାର ଶୁଣିବାକୁ ମିଳିଛି। ତେବେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅପରପକ୍ଷରେ ସ୍ୱାମୀ କିମ୍ବା ସେମାନଙ୍କ ପରିବାର ସହ ଯୋଗାଯୋଗ ହୋଇପାରିନାହିଁ କିମ୍ବା ପ୍ରତିକ୍ରିୟା ମିଳିପାରିନାହିଁ।
ଆସିକି ଏଠି ରହିବି ବୁଢ଼ା କି ମୋ ଭାଇ।
ଆପଣ ନାଁଟା କଣ?
ଅନୁସୂୟା ଜେନା।
କୋଉଠି ତମ ଘର? କୋଉଠି ବାହା?
ଗବସାହି ଘର, ମୋଟେଲ ଛକ ଗବସାହି।
କଣ ପାଇଁ ଆପଣ ସ୍ୱାମୀ ତମକୁ ମାରୁଥିଲେ?
ସେ ମଦ ପିଇକି ସବୁବେଳେ ନିଶାରେ ରହୁଛନ୍ତି, ଏନି ଟାଇମ୍ ନିଶା ରହୁଛନ୍ତି। ସେଇଟା କହିଲା ବେଳକୁ ସିଏ ମାରୁଛନ୍ତି। ତାଙ୍କର ବି ଏଣେ ଲିଭର ଖରାପ ହେଇଗଲାଣି। ମୁଁ ସେଇ କଥା କହୁଛି, ତମ ଲିଭର ଖରାପ ହେଇଗଲାଣି, ମେଡିକାଲ ଦେଖେଇକି ଇଏ କରୁଛି। ତ ଭଲ କଥା କହିଲା ବେଳକୁ ସିଏ ମାରୁଛନ୍ତି। ନିଶାରେ ପିଇକି ସବୁବେଳେ ମାରଧର ଡେଲି। ରାତି 2ଟା ବେଳୁ ଉଠିକି ଗାଡ଼ି ନେଇ ପଳଉଛି, ମଦ ପିଇକି ସିଆଡ଼ୁ ଆଉଛି। କହିଲା ବେଳକୁ କୁଆଡ଼େ ଯାଇଥିଲୁ, ମଦ ପିଇକି ଆଇଲୁ ନା, ପୁଣି ତୋ ଦେହ ଖରାପ, ସେଟାରେ ମାରୁଛନ୍ତି। ଶାଶୁ ବି ଆସି କହୁଛି, ତୁ କାହିଁ କହୁଛୁ, ତା ଇଚ୍ଛା ସିଏ ପିଇବ ଯାହା କରିବ, ପଇସା ରୋଜଗାର କରୁଛି ପିଅନ୍ତାନି, ଘରକୁ ପଇସା କଣ ଆଣୁନି କି, ତୁ କାହିଁ କହୁଛୁ, ତୋର ଖାଇବୁ ରହିବୁ, ଆଉ କିଛି କଥାରେ ମୁଣ୍ଡ ପୁରେଇ ପାରିବୁ। ମୁଁ ସେଇ କଥା କହିଲା ବେଳକୁ ସେ ମାରୁଛନ୍ତି। ସେଇ ସ୍ୱାମୀ ମାରୁଛି, ଶାଶୁ ବି ସପୋର୍ଟ କରୁଛନ୍ତି।
ଏଇଭଳିଆ କେତେ ଦିନ ହେଲା ଚାଲିଛି ଆପଣ ମାରୁଛନ୍ତି?
ସେ 3 ବର୍ଷ ହେଲାଣି ଏଇଭଳିଆ, ବହୁତ ସହିଲିଣି। ସବୁବେଳେ ମାରୁଛନ୍ତି। ଯେତେବେଳେ ମାରୁଥିବ ସେତେବେଳେ ଭଉଣୀ ଡାକିବ, କହିବ, ଭିଡିଓ କରିବ, ମୁଁ ମାରିବି। ସିଏ ଭିଡିଓ କରିବ ମୋବାଇଲରେ, ଶାଶୁ ଠିଆ ହେଇକି ଦେଖିବ, ଇଏ ମତେ ମାରିବ ଗଡେଇ ପଟେଇକି।
ବାହାଘର କେତେ ବର୍ଷ ହେଇଛି?
ବାହାଘର 3 ବର୍ଷ ହେଇଗଲାଣି।
ଗତକାଲି ଘଟଣା କଣ ଥିଲା?
ଆଜ୍ଞା?
ଗତକାଲିର ଘଟଣା କଣ ଥିଲା?
କାଲି ସେ ମଦ ପିଇକି ଆସିଲେ ବୋଲି ମୁଁ କହିବାରୁ, ମଦ ପିଇକି ପୁଣି କଣ ପାଇଁ ଆଇଲ, ତମ ଡାକ୍ତର ଦେଖେଇ ମେଡିସିନ ଖାଉଛ, ପୁଣି କଣ ପାଇଁ ମଦ ପିଇକି ଆଇଲ, ସେଇଟାରୁ ମତେ ମାଇଲେ। ଯେମିତି ମାରିଲେ ମୁଁ କହିଲି ତମେ ମାରୁଛୁ ଯଦି ମୁଁ ପଳେଇମି ଘରକୁ। ଘରକୁ ପଳେଇ ଆସିଥିଲି, ରାସ୍ତା ଉପରେ ଘୋଷାଡ଼ିକି ମାଇଲେ ଆଗେ।
କୋଉଟାରେ ମାରିଲେ?
ସେ ହାତର, ଗୋଡର ହାତର ମାଇଲେ। ସେ ମୁଖା କରି ମାରୁଛନ୍ତି।
ମତେ ଏଭଳିଆ ଟର୍ଚର କରୁଛନ୍ତି ବା କହିଛନ୍ତି?
ଆଜ୍ଞା, ମୁଁ କହିନି କେବେ ଘରେ। ଲଭ ମ୍ୟାରେଜ କରିଥିଲି ନା, ସେଥିପାଇଁ ମୁଁ କିଛି କୁହେନି ଘରେ। ଯେତେ ଟର୍ଚର ହୁଏ ମୁଁ ଚୁପଚାପ ସହିଯାଏ, କୁହେନି ଘରେ। ବହୁତ ଟର୍ଚର କରନ୍ତି, ବହୁତ ମାରନ୍ତି ମତେ। ଆଗଥର ଏଇଟାକୁ ନଗେଇ 4-5 ଥର ମତେ ମୋ ଶାଶୁ ମାରିଲାଣି ନିଜେ ଆଗେ।
ବାହାଘର କଣ ଆପଣଙ୍କ ଝିଅ ବର୍ତ୍ତମାନ କୋଉଠି ଅଛି?
ଝିଅକୁ ସିଏ ନେଇଗଲେ, କହିଲେ କାଲି ମାରି ଦେଇଥାନ୍ତେ ମତେ ଜୀବନରୁ। ମୁଁ ଆହୁରି ଭାଇକି ଫୋନ କରିକି ରାତି 4ଟାରେ କହିବାରୁ ସିଏ ଯାଇକି ମତେ ନେଇକି ଆଇଲେ।
କୋଉଥିରେ କୋଉଥିରେ ଆପଣଙ୍କୁ ମାରୁଥିଲେ?
ସେ ଗୁଇଠା ବିଧା, ସେ ମୁଖା କରିକି ମାରି, ଏଇଗୁଡାକ ସବୁ ମାରିକି ବଥା କରିଦେଇଛନ୍ତି। ବାଡି ପକେଇକି ଏଇଭଳିଆ କାନ୍ଥରେ ଚାପି ଦେଇଥିଲେ, ତଣ୍ଟି ଫୁଲି ଯାଇଛି, ମୁଁ କଥା ବି ଭଲସେ କହିପାରୁନି।
ଠିକ ଅଛି।
ଆପଣ ନାଁଟା କଣ?
ମୋ ନାଁ କାଶୀନାଥ ଜେନା।
ଘର?
ଘର କେଉଟିଆ।
ଝିଅ କୋଉଠି ବାହା ହେଇଥିଲା, କଣ ପାଇଁ?
ଝିଅ ବାହା ହେଇଥିଲା ମୋଟର ଛକ କୈଳାସ ଜେନା ପୁଅ ରାଜୁ ଜେନା। ଆଉ କାଲି କ'ଣ ଟୁକୁର ମୁକୁର ତାଙ୍କ ନାଗିଥିଲେ, ନାଗିକି ସେଇଠୁ ମୁଁ ରାଜୁ ଆମେ କହିଥିଲୁ କ'ଣ ହେଲା ଯେ ସିଏ ଆମକୁ କିଛି ଜଣେଇ ନାହାନ୍ତି।
ତେଣୁକରି ରାତି 3ଟାର ତାକୁ ମାରିଦେବାର ଚକ୍କର ଥିଲା। ସେ କେମିତି ଝିଅ ତାର ଗୋଟେ ନମ୍ବର ମାରିଦେଇଛି ତା ପୁଅ ମୋ ପୁଅ କତିକି, ତା ଭାଇ କତିକି। ସେ ଭୁବନେଶ୍ୱର ଅଛି। ଆଉ ସେ ଭୁବନେଶ୍ୱରରୁ ଯେତେବେଳେ ଫୋନ୍ ମାରିଦେଇଛି, ଭୁବନେଶ୍ୱରରୁ ଫୋନ୍ ଆସିଲା ଆମ କତିକି ଯେ ତମେ ଯେତେ ଶୀଘ୍ର ଯାଇକି ପହଞ୍ଚ, ଝିଅଟାକୁ ମାରିଦେଲେଣି। ଆମେ ରାତି 4ଟା ଖଣ୍ଡ ଟାଇମ୍ ଯାଇ ପହଞ୍ଚିଲା ବେଳକୁ ଝିଅ ବେହୁସ ହେଇକି ପଡ଼ିଛି। ଆଉ ତା ତଣ୍ଟିର ଭିଡ଼ିଓ କଲିଂ ହେଇଛି, ଭିଡ଼ିଓ କଲିଂ ବି ଦେଖିବେ। ଆଉ ତଣ୍ଟିର ଗୋଟେ ଗୋଡ଼ ତଣ୍ଟର ଦେଇଛି, ଆଉ ଗୋଟେ ଗୋଡ଼ କରିକି ମାରିକି ତା ବେକାର କରିକି ପକେଇ ଦେଇଛନ୍ତି। ଆଗାମୀ ବି ଏମିତି ହେଇଥିଲା। ଆମେ ଟାଉନ ଥାନାରେ କେସ୍ ଦେଇଥିଲୁ ତା ନାଁର, ରାଜୁ ଜେନା ନାଁର। ଆଉ ତା ଝିଅକୁ ଛାଡ଼ୁଥିଲେନି। ଏବେ ବି ତା ଝିଅକୁ ଅଟକେଇକି ରଖିଛନ୍ତି, ଛାଡ଼ୁନାହାନ୍ତି ତା କତିକି, ମା କତିକି। ଆଉ ତାକୁ ମାରି ପକେଇଦେଲେ, କବାଟ ଖୋଲୁଥିଲେନି। ଆମେ ବହୁତ ଝିଅ ଯାହା ହଉ ଆମ୍ପୁଡ଼ି ମାମ୍ପୁଡ଼ି ହେଇକି ଝିଅ କବାଟ ଖୋଲିକି ଦୌଡ଼ିକି ପଳେଇଗଲା ବାହାରକୁ। ଆମେ ଆଣିକି ମେଡ଼ିକାଲରେ ପକେଇଛୁ। ଆଉ
ଆପଣ ଝିଅକୁ କେତେ ଦିନ ହେଲା ଟର୍ଚର କରୁଥିଲେ?
ଡକ୍ଟର 3 ବର୍ଷ ହେଲା କରି ଚାଲିଲାଣି ସେ।
ଆପଣମାନଙ୍କୁ କହିଛନ୍ତି କେତେବେଳେ ଫୋନ୍ କରି?
ନା, ଆମକୁ ସେ ଫୋନ୍ କରି କିଛି ଜଣନ୍ତିନି, କିନ୍ତୁ ଝିଅ ଫୋନ୍ କରିକି କୁହେ ଆମକୁ କେତେ କେମିତି।
ଯୌତୁକ ପାଇଁ?
ଆଜ୍ଞା?
ଯୌତୁକ।
ଯୌତୁକ କଥା ସେ କୁହେ ଯେ ତୋ ବାପ କ'ଣ ଦେଇଛି, ଅମୁକ ଦେଇଛି। ଆମେ ତ କଥା ହେଇକି ତ ବାହାଘର ସବୁ ହେଇଛି, ବାପ ଥିଲା, ସବୁ ଥିଲା, ବାପ ତ ମରିଯାଇଛି ତାର। ଆଉ ତେଣୁକରି ଆମର ଆଉ କ'ଣ, ତମେ ତ ସବୁ ବିନା ଡିମାଣ୍ଡରେ ହେଇଛି, ଆଉ ଏଇ ହିସାବରେ କାହିଁ କହୁଛୁ? ସେ ଟିକେ ଦଲାରି କାମ କରୁଛି ତ, ପଇସା ପତ୍ର ପାଇକି ପିଇକି ଏଇଭଳିଆ ରାତି 2ଟା 3ଟାର ଏମିତି ପିଇକି ଆସି ଝିଅ ଉପରୁ ଟର୍ଚର କରୁଛି ଆଉ।